ମୋର ଅଧ୍ୟାୟ ଏହିଠାରୁ ଆରମ୍ଭ ହେଲା। ଆପଣମାନେ ମୋର ବଳ। ଏମିତି କୌଣସି ଶକ୍ତି ନାହିଁ ଯିଏ ମୋତେ ଅଟକାଇ ଦେବ। ମଲା ପର୍ଯ୍ୟନ୍ତ ସେ ରେଢ଼ାଖୋଲ ସହିତ ରହିଛନ୍ତି। ମନ୍ତ୍ରୀପଦ ଯିବା ପରେ ପ୍ରଥମ ସାଧାରଣ ସଭାରେ ଏଭଳି କହିଛନ୍ତି ରୋହିତ ପୂଜାରୀ, ଯାହାକି ପଶ୍ଚିମ ଓଡ଼ିଶା ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଜୁନ୍ 9ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋହିତ ପୂଜାରୀଙ୍କୁ ଶକ୍ତ ଝଟକା ଦେଇଥିଲେ। ସିଙ୍ଗାପୁର ଗସ୍ତର କିଛିଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟାନୁଷ୍ଠାନ ସଭିଙ୍କୁ ଚକିତ କରିଦେଇଥିଲା। ସବୁଠୁ ବଡ଼ କଥା ହେଉଛି, 23 ବର୍ଷର ଶାସନ ଭିତରେ ନବୀନ ଅନେକଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିଛନ୍ତି। ସାଧାରଣତଃ ମନ୍ତ୍ରୀମାନଙ୍କୁ ଦୁର୍ନୀତି ଓ ଦଳୀୟ ଶୃଙ୍ଖଳା ଭଙ୍ଗ କାରଣରୁ ନବୀନ ବହିଷ୍କାର କରିବାର ନଜିର ରହିଛି। ତେବେ ପ୍ରଥମ ଥର ପାଇଁ ଅପାରଗର ଟ୍ୟାଗ ଲଗାଇ ରୋହିତଙ୍କୁ ବହିଷ୍କାର କରାଗଲା। ମନ୍ତ୍ରିମଣ୍ଡଳରୁ ଅପମାନିତ ଢଙ୍ଗରେ ବିଦା ହେବା ପରେ ରୋହିତ ବେଶ କିଛି ଗୁମସୁମ ରହିଥିଲେ। ଏମିତିକି 2024ରେ ରୋହିତଙ୍କୁ ଟିକେଟ ମିଳି ନପାରେ ବୋଲି ଚର୍ଚ୍ଚା ବି ହେଉଥିଲା। 2009ରେ ବିଜେଡିରେ ଯୋଗ ଦେଇଥିଲେ ରୋହିତ। ଯୁବ କଂଗ୍ରେସ ସଭାପତି ଭାବରେ ସେ ବେଶ ଚର୍ଚ୍ଚାରେ ବି ଥିଲେ। 2009 ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନରୁ ଲଢ଼ିଥିଲେ ବି କମ୍ ଭୋଟରେ ହାରିଯାଇଥିଲେ। ତେବେ 2024 ଓ 2019ରୁ ସେ ରେଢ଼ାଖୋଲରୁ ପ୍ରତିଦ୍ୱନ୍ଦିତା କରିଆସୁଛନ୍ତି। ରେଢ଼ାଖୋଲ ଏବେ ବିଜେଡିର ଗଡ଼ରେ ପରିଣତ ହୋଇଛି। 2000 ଓ 2004ରେ ସନାତନ ବିଶି ଜିତିଥିବା ବେଳେ 2009ରେ ପ୍ରସନ୍ନ ଆଚାର୍ଯ୍ୟ ବାଜିମାତ କରିଥିଲେ। ଏବେ ଏହି ଆସନରୁ ଲଢ଼ିବା ପାଇଁ ପ୍ରସନ୍ନ ଆଚାର୍ଯ୍ୟ ଆଗ୍ରହୀ ଥିବା କୁହାଯାଉଛି। ଅପରପକ୍ଷରେ ପ୍ରସନ୍ନଙ୍କୁ ଲକ୍ଷ୍ୟ କରି ରୋହିତ ବୟସ ବାଣ ମାରିଥିଲେ ବୋଲି ଚର୍ଚ୍ଚା ହୋଇଥିଲା। 60 ବର୍ଷ ପରେ ବିଧାନସଭା ନିର୍ବାଚନ ଲଢ଼ିବା କଥା ନୁହେଁ ବୋଲି ରୋହିତ କହିଥିଲେ, ଯାହାକି ବିଜେଡିରେ ବେଶ ଆଲୋଡ଼ନ ସୃଷ୍ଟି କରିଛି। ମନ୍ତ୍ରୀ ପଦରୁ ଯିବା ପରେ ରେଢ଼ାଖୋଲ ରାଜନୈତିକ ପାଣିପାଗ ସରଗରମ ହୋଇଯାଇଛି। ରୋହିତଙ୍କ ବିରୋଧୀ ଗୋଷ୍ଠୀ ସକ୍ରିୟ ହୋଇଯାଇଥିବା ବେଳେ ରେଢ଼ାଖୋଲରୁ ସେ ଲଢ଼ିବେ ବୋଲି ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ରୋହିତଙ୍କର ଏଭଳି ଆଭିମୁଖ୍ୟ ଏବେ ବିଜେଡି, ବିଜେପି ଓ କଂଗ୍ରେସ ଆଳିନ୍ଦରେ ସୃଷ୍ଟି ଚର୍ଚ୍ଚା କରିଛି। ବିଗତ ତିନୋଟି ନିର୍ବାଚନରେ କଂଗ୍ରେସ ନେତା ଆସଫ ଅଲି ଖାନ ପରାସ୍ତ ହୋଇଥିବା ବେଳେ ବିଜେପି ମଧ୍ୟ ପ୍ରତିଥର ପ୍ରାର୍ଥୀ ବଦଳାଉଥିବା ଲକ୍ଷ୍ୟ କରାଯାଉଛି। ଏସବୁ ଭିତରେ ରେଢ଼ାଖୋଲରୁ ବିଜେଡି ଟିକେଟ କିଏ ନେବେ, ପ୍ରସନ୍ନ ଆଚାର୍ଯ୍ୟ ନା ରୋହିତ ପୂଜାରୀ? ଯଦି ରୋହିତଙ୍କୁ ଦଳ ଟିକେଟ ନ ଦିଏ, ସେ ଦଳରେ ରହିବେ ନା ଅନ୍ୟ ଦଳକୁ ଯିବେ? ଏହି ଚର୍ଚ୍ଚା ନିର୍ବାଚନ ପର୍ଯ୍ୟନ୍ତ ଜାରି ରହିବ। Bureau report, UBC news.